ଆଦି ସଂସ୍କୃତି ଆଦି ପରମ୍ପରାର ତିହାର୍ କରମସାନୀ ପୂଜା। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଆର୍ ସୁନ୍ଦରଗଡ଼ ଏରିଆନେ କର୍ମା ପୂଜା କଲେ ଆଦିବାସୀ ଭାଏ ବହେନ୍। ଇ ସମିୟାନେ ମାଦଲ ବଜେଇ ନାଚଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ପୂଜା ସମିୟାନେ ନାଚ ଗାନାନେ ରାତିସାରା ମସଗୁଲ ହେଇଥିଲେ ସଭେ। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ଆଦି ସଂସ୍କୃତିର ଆଦି ପରମ୍ପରାର ଭିତରେ କରମସାନୀ ପୂଜା ହେଉଛେ ଆମର ମହାନ ତିହାର୍। ଦଶରା ଉତାରୁ ଆଦିବାସୀମାନେ ଏକାଦଶୀ ଦିନେ ମା କରମସାନୀଙ୍କର ପୂଜା କରସନ୍। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ପଞ୍ଚମୁଖୀ ଛକେ କର୍ମା ପୂଜା ହେଇଛେ। ଇଥି କର୍ମା ଗଛର ଡାହିକେ ଆନିକରି ଗାଁ ମଝାନେ ରଖାଯାଏସି। ତାରୁ ତାରୁ ଧୂପ ଦୀପ ଦେଇକରି ମାଙ୍କୁ ଆବାହନ ହେସି। କାହିଁ କେନ୍ ସମୟାନୁ ଇ ପରମ୍ପରା ରହିଆସିଛେ। ଖାଲି ହେତ୍କି ନାଇଁ, ପୂଜା ସାଙ୍ଗେ ସଭେ ମାଦଲ ବଜେଇକରି ନାଚ ଗାନା କରିଥିସନ୍। ପୂଜାନେ ଲିଆ ଜୁଗାର ଆର୍ ଉନିହା ଜିନିଷ ଲାଗ୍ସି। କର୍ମା ପୂଜାନେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ ମାଦଲ ବଜେଇ କରି ସମକର ସାଙ୍ଗେ ସାମିଲ ହେଇଥିଲେ ନାଚ ଗାନାନେ।
କରମସାନୀ ଆମର ଗୋଟେ ସଂସ୍କୃତି ଏ। ଆମର ଗାଁ ଗହଲି ଭିତରେ ଆମର ଆଦିବାସୀ ସମସ୍ତଙ୍କର ମା କରମସାନୀ। ଆଉ କରମସାନୀ ସଂସ୍କୃତିର ବିଭିନ୍ନ ଅଙ୍ଗ ଅଛି। ଇନେ ମାନ୍ଦଲର ସ୍ୱର ହେ, ଯେନ୍ ମାନ୍ଦଲର ସ୍ୱରକେ ମାଙ୍କର ମୂର୍ଚ୍ଛନା ସହିତ ଏ ମାନ୍ଦଲର ସ୍ୱର ଅଛି।
କରମସାନୀ ପୂଜା ମୋର ଅଜାଣତରୁ ହେଇ ଆସୁଛେ। ଆମ ପରମ୍ପରାନୁ ଆମର ବୁଢ଼ାଙ୍କର ଅମଳରୁ ସେ ଚାଲି ଆସିଛେ। ତ ଏଇଟା ଭଦ ମାସର ଏକାଦଶୀ ଦିନେ ମା କରମସାନୀ ଜନ୍ମ ହେସନ୍ ଆଉ ଆମର ଆଦିବାସୀମାନଙ୍କର ମାନେ ପରମ୍ପରା ଲାଗିଛେ।
ତା ବାଦ ଏଇଟା ଆମର ଭାଗବତିଆ ଗୁରୁ ଗୋଟେ ଥିଲେ, ଆମର ବୁଢ଼ା ଗୋଟେ ଥିଲେ, ସେ ପୂଜାଟା କରୁଥିଲେ। ସେ ଆମେ ସେଇ ଅନୁସାରେ ଆମେ ଚଲେଇ ଚଲେଇ ଆଉଛୁ। ଏଇଟା ଆମେ କରମସାନୀକେ ଆମେ ଯାଇକିରି ନଦୀଘାଟରୁ ଆମେ ତ ବରଣ କରି ଆଣସୁ। ବରଣ କରି ଆଣିଲେ ଏଇ ଜାଗାରେ ପୂଜାଟେ ହେସି ଆଉ ଗ୍ରାମଶ୍ରୀ ମାକୁ ଅଗ୍ରେ ପୂଜା ଦିଆହେସି।
ସେନ୍ତା ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ କର୍ମା ପୂଜା ହେଇଛେ। ଜିଲ୍ଲାନେ ଓରାମ, କିଷାନ, ଖାଡ଼ିଆ, ମୁଣ୍ଡା ସମାଜର ଲୋକ ରହେସନ୍। ଇମାନେ ଭିଲ୍ ରୀତିନୀତି ନେଇ ପୂଜା କରସନ୍। କର୍ମା ପୂଜା ଦିନେ କୁମାରୀ ଝିମାନେ ଉପାସ ରହେସନ୍। ବେଲ ବୁଡ଼ବାର ଆଘନୁ ମାଦଲ ବଜେଇ କରି ଇମାନେ ପାଶେ ଥିବାର ଜଙ୍ଗଲକେ ଯାଇକରି କର୍ମା ଡାହି ଆନିଥିସନ୍। ଆଦିବାସୀ ମାନକର ସୁରକ୍ଷା କବଚ ହିସାବେ ଇତାକେ ମାନିଥିସନ୍। ଓରାମ ସାଂସ୍କୃତିକ ସମାଜ ଆଡ଼ୁ ଇ ପୂଜାର ଆୟୋଜନ ହେଇଥିଲା। କୁନୁଆ ହିସାବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆର୍ ଉନିଆମାନେ ଉପସ୍ଥିତ ଥିଲେ। ପୂଜା ସରବାରୁ ତାରୁ ସଭେ ମାଦଲ ବଜେଇ କର୍ମା ନାଚ କରିଥିଲେ।
ଓରାମ ସାଂସ୍କୃତିକ ସମାଜ ଦ୍ୱାରା ଦଶକର୍ମା ଏଠି ପାଳନ କରାଯାଉଛି ଆଉ ବହୁ ସଂଖ୍ୟାରେ ଜମା ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଆଉ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଆନନ୍ଦରେ ରୁହନ୍ତୁ, କୁଶଳରେ ରୁହନ୍ତୁ।
ଏଇଟା ଆମର ଦାସ୍ୟକର୍ମା, ଯେଉଁଟା ଦଶହରା ଦିନଠୁ ଆରମ୍ଭ କରିକିରି 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ, ଆଜି ପ୍ରାୟ ସବୁ ଜାଗାରେ ହେଉଛି। ତ ଦାସ୍ୟକର୍ମା ଅଛି ଆମର। ଯେଉଁ ଦାସ୍ୟକର୍ମାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେମିତି କର୍ମା ଡାଳକୁ ଆମେ ପୂଜା କରିକି କାଟିକି ଆଣିଥାଉ, ଆଣିକି ଏଠି ସ୍ଥାପନା କରିଛୁ। ଆଜି ରାତି ସାରା ତାର ଯେଉଁ କୁଆଁରୀ ଝିଅମାନେ ଉପାସ କରିଛନ୍ତି, ତାକୁ ରାତି ସାରା ବସିକି ଏଠି ଉଜାଗର ରହିକରି ସେ ପୂଜାଟା ଆମର ସମାପନ ହେବ।
ଓରାମ ସମାଜର ଏଇଟା ଆଜି ଦାସେ କରମ କହିକି ଆମର ହେଉଛି। ଏଇଟା ଆମେ ଏଇଟା ପ୍ରକୃତିର ପୂଜା କରୁଛୁ। ଏଇଟା ପୂଜା କହିଲେ ଆମେ କର୍ମା ଗଛ ଗୋଟେ ଅଛି, ତାକୁ ଆମେ ଯାଇକି ସେଠି ବନ୍ଦନା କରିକି ଆଣୁ ତାକୁ। ସେଟା ଅବିବାହିତ ମାନେ ନେଇକି ଆସିବେ।
କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା ଆର୍ ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, ଓଟିଭି।